କେନ୍ଦୁଝର ସଦର ବିଧାୟକ ତଥା ବିରୋଧୀ ଦଳ ମୁଖ୍ୟ ସଚେତକ ମୋହନ ଚରଣ ମାଝୀ ଚମ୍ପୁଆ ବୋର୍ଡର ସ୍ଥିତି ପରିଦର୍ଶନ କରିଥିବା ଜଣାଯାଇଛି। ସୂଚନା ଅନୁସାରେ, କେନ୍ଦୁଝର ସଦର ବିଧାୟକ ମୋହନ ଚରଣ ମାଝୀ ଚମ୍ପୁଆ ଗସ୍ତ କରିବା ସହିତ ଅନ୍ତରାଜ୍ୟ ତନଖି ଫାଟକ ତଥା ଚମ୍ପୁଆ ଓ ଜୟନ୍ତୀଗଡ଼ ମଧ୍ୟରେ ରହିଥିବା ଚେକ୍ ପଏଣ୍ଟ ତଦାରଖ କରିଛନ୍ତି। କରୋନା ମହାମାରୀକୁ ରୋକିବା ଏବଂ ପ୍ରବାସୀ ଓଡ଼ିଆଙ୍କୁ ଆବଶ୍ୟକ ଯାଞ୍ଚ କରାଯାଇ ଓଡ଼ିଶା ମଧ୍ୟକୁ ପ୍ରବେଶ ପାଇଁ ହୋଇଥିବା ବ୍ୟବସ୍ଥା ସହିତ ଓଡ଼ିଶାରୁ ବାହାର ରାଜ୍ୟକୁ ଶ୍ରମିକଙ୍କୁ ପଠାଇବା ବ୍ୟବସ୍ଥା ତଦାରଖ କରିଥିଲେ। ଏନେଇ ସେଠାରେ ଉପସ୍ଥିତ ଥିବା ଡାକ୍ତରୀ ଟିମ୍, ପୋଲିସ ପ୍ରଶାସନ, ଆଞ୍ଚଳିକ ପରିବହନ ବିଭାଗ ସହ ଆଲୋଚନା ମଧ୍ୟ କରିଥିଲେ। ସରକାରଙ୍କ ତରଫରୁ ହୋଇଥିବା ପ୍ରଶଂସାକୁ ନେଇ ସନ୍ତୋଷ ପ୍ରକାଶ କରିବା ସହ ପ୍ରଶଂସା ମଧ୍ୟ କରିଥିଲେ ବିଧାୟକ। ତେବେ ଦୂର ଦୂରାନ୍ତରୁ ଆସୁଥିବା ଶ୍ରମିକଙ୍କ ପାଇଁ ଟେଣ୍ଟ ବ୍ୟବସ୍ଥା ନଥିବାରୁ ଖରାରେ ଠିଆ ହେବାକୁ ନେଇ ଅସନ୍ତୋଷ ପ୍ରକାଶ କରିଥିଲେ ବିଧାୟକ। ଏହା ସହ ଲକଡାଉନ ସମୟରେ ନିୟମ ପାଳନ କରିଥିବାରୁ କେନ୍ଦୁଝରବାସୀଙ୍କୁ ଧନ୍ୟବାଦ ଦେବା ସହ ଆଗକୁ ନିୟମ ମାନି ଚଳିଲେ କରୋନାକୁ ପରାସ୍ତ କରିପାରିବା ବୋଲି ବିଧାୟକ ମତ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ଜିଲ୍ଲା କାର୍ଯ୍ୟକାରିଣୀ ସଦସ୍ୟ ରମେଶ ପ୍ରଧାନ, ଏନ୍ଏସି ସଭାପତି ରାଜେଶ ଆଚାର୍ଯ୍ୟ, ସନ୍ତୋଷ କୁମାର ସାହୁ, ସଂଖ୍ୟାଲଘୁ ସଭାପତି ମହତାବ ଆଲାମ ପ୍ରମୁଖ ରହିଥିଲେ।
ସିନିୟର ଅଫିସରଙ୍କୁ ଦେଇଥିଲେ ଭଲ ହେଇଥାନ୍ତା। ଆଉ ଯେହେତୁ ତାଙ୍କ କାମଟା ବେଶୀ, ଗାଡ଼ିର ରେଜିଷ୍ଟ୍ରେସନ୍ କରିବା, ତାଙ୍କୁ ପୁଣି ଏଠି ରିସିଭ୍ କରିବା, ପୁଣି ଛାଡ଼ିବା, ଏ ସମସ୍ତ ବ୍ୟବସ୍ଥା ସେ ଭଲ କାମ କଲେ ବି ଆଉ ଜଣେ ସିନିୟର ଦେଇଥିଲେ ଭଲ ହେଇଥାନ୍ତା। ଆଉ ମୋଟାମୋଟି କିନ୍ତୁ କାମ ସାଟିସ୍ଫାକ୍ଟୋରୀ ଅଛି, ଭଲ କାମ ହେଉଛି। ଏଥିରେ ଲୋକମାନେ ଆସୁଛନ୍ତି, ଯାଉଛନ୍ତି ଏବଂ ସେମାନେ ଆଇଡେଣ୍ଟିଫାଇ ହେଉଛନ୍ତି, ଯାହାଦ୍ୱାରା କି ଯେତେବେଳେ ସେମାନେ ନିଜ ଘରକୁ ଯିବେ ବା ଯେଉଁଠି କ୍ୱାରେଣ୍ଟାଇନ୍ ସେଣ୍ଟରକୁ ଯିବେ, ସେମାନେ ସଚେତନତାର ସହିତ ସେଠି ରହିବେ 14 ଦିନ, ତାପରେ ନିଜ ଘରକୁ ଯିବେ। ଭଲ ବ୍ୟବସ୍ଥା ହେଇଛି। ନିଶ୍ଚିତ ଭାବରେ ଏଇଟା ଗୋଟେ ସରକାରଙ୍କର ମଧ୍ୟ ଭଲ ବ୍ୟବସ୍ଥା ବୋଲି କୁହାଯିବ। ଆମର ପୋଲିସ ପ୍ରଶାସନ ତରଫରୁ ଏବଂ ଆର୍ଟିଓଙ୍କ ପ୍ରଶାସନ ତରଫରୁ ଏବଂ ମେଡ଼ିକାଲ ଟିମ୍ ଯେଉଁ ଅଛନ୍ତି, ସେମାନେ ପ୍ରାୟ ବହୁତ ଭଲ କାମ କରୁଛନ୍ତି।
କେନ୍ଦୁଝର ଚମ୍ପୁଆରୁ ଦୀପକ ନାୟକ, ଲାଇଭ୍ ଓଡ଼ିଶା ନ୍ୟୁଜ୍।